ଚାଲିଲୁ ତାରିଣୀ ମନ୍ଦିର ଘଟଗାଁ।
ଏବେ ଆମେ ପେଟ୍ରୋଲ ଟାଙ୍କି ପାଖରେ ପହଞ୍ଚି ଯାଇଛୁ, ତେଲ ପକେଇ।
ଗାଡ଼ିରେ ତେଲ ପଡୁଛି।
ଏବେ ଆମେ ରାସ୍ତା କଡ଼ରେ ଠିଆ ହେଇଛୁ, କୋଉ ଜାଗା ଜାଣିନୁ। ଘଟଗାଁ ତାରିଣୀ ପାଖରେ। ଜୟ ମା ତାରିଣୀ। ଏଇ ଦୋକାନରୁ ଆମର ଭୋଗ କିଣା ଚାଲିଛି। ଭୋଗ କିଣା ବର୍ତ୍ତମାନ ସରିଯାଇଛି। ଭୋଗ ଡାଲା ସଜାଡ଼ିକି ଆମେ ବର୍ତ୍ତମାନ ମା ତାରିଣୀଙ୍କ ପାଖକୁ ଯାଉଛୁ। ଏବେ ଆମେ ଯାଉଛୁ। ଏଇଟା କିଛି କହିପାରୁନି। ଆଖିରେ ଗୋଟେ କ'ଣ ପଡ଼ିଗଲା, ଆଖିରେ ଗୋଟେ କ'ଣ ପଡ଼ିକି ଫୁଟିଗଲାଣି। ଚାଲ। ଏଇ ଦୁଇ ସାଇଡ଼ରେ ମାଆଙ୍କର ଭୋଗ, ଫଟୋ, ଫୁଲ, ମାଆଙ୍କର ପୂଜା ସାମଗ୍ରୀ ସବୁ ମିଳେ। ଜୟ ମା ତାରିଣୀ। ମନ୍ଦିରରେ ବହୁତ ଭିଡ଼ ଏବେ ଲାଗିଛି। ମାନସିକରେ ମୋର ଦୁଇଟି ନଡ଼ିଆ ଭୋଗ ହେବାର ଥିଲା, ସେଥିପାଇଁ ମାଆଙ୍କ ପାଖକୁ ନେଉଥିଲି। କିନ୍ତୁ ଯେଉଁ ଜାଗାରେ ମୁଁ ନଡ଼ିଆଟି ଥୁଏ, ଛୋଟବେଳେ ଯେତେବେଳେ ଯାଇଥିଲି ସେଇଟା ବହୁତ ଫାଙ୍କା ଥିଲା, କିନ୍ତୁ ଏବେ ସେ ଜାଗାରେ ନଡ଼ିଆ ହିଁ ଭର୍ତ୍ତି ହେଇଯାଉଛି। ସେଥିପାଇଁ ମୋତେ ତଳେ ଥୋଇବାକୁ ପଡ଼ିଲା। ତାପରେ ମୁଁ ମନ୍ଦିର ଭିତରକୁ ତାରିଣୀ ମାଆଙ୍କୁ ଦର୍ଶନ କରିବାକୁ ଯାଇଥିଲି, କିନ୍ତୁ ମନ୍ଦିର ଭିତରକୁ ଫୋନ୍ଟି ଆଲାଉ
ଇଏ ହେଉଛି ମା ତାରିଣୀଙ୍କ ପୀଠରେ ଥିବା ପିଇବା ପାଣି। ନଡ଼ିଆ କଳସ ଭଳି ହେଇଛି ଏଇଟା। ମାନେ ପଇସା ଉଠେଇବାକୁ ଚାହୁଁଥିବେ, ତାରିଣୀଙ୍କ ପୀଠରେ ଏଇ ATMଟି ଅଛି। ଚଶମିସ୍। ବର୍ତ୍ତମାନ ଆମେ ଏଠି ଫଟୋ ଉଠାଉଛୁ।
ଗୋଟେ ପାହାଡ଼ ଅଛି, ଥୁଆ ପାହାଡ଼।
ଏଠି ଆସିବେ, ଏଠୁ ଡେଇଁକି ଆତ୍ମହତ୍ୟା କରିପାରିବେ। ହେଉଛି ତାରିଣୀ ମାଙ୍କର ଆଉ ଗୋଟେ ଗେଟ୍ ନମ୍ବର 3, ଆଉ ଗୋଟେ ଦୁଆର ମୁହଁ, ଆଉ ଗୋଟେ ମନ୍ଦିର। ଏ ମନ୍ଦିର ବନ୍ଦ ବର୍ତ୍ତମାନ ଅଛି।
କିନ୍ତୁ ଏଇଟା କେଉଁ ମନ୍ଦିର ଆମେ ଜାଣିନୁ।
ଯାଇକି ମନ୍ଦିର ସାମ୍ନାରେ ବିକ୍ରି ହେଉଛି ନଡ଼ିଆ। ଏପଟେ ଆଉ ଗୋଟେ ଦୁଆର ମୁହଁ ଅଛି ମାଙ୍କର। ହଁ, ଏଇ ଜାଗାରେ ସବୁ ନଡ଼ିଆ ପହଞ୍ଚୁଛି। ପହଞ୍ଚିକି ଏମାନେ କତା ଛଡ଼େଇକି ନଡ଼ିଆ ସେଇ ଜାଗାରେ ବିକ୍ରି କରୁଛନ୍ତି। ଦେଖନ୍ତୁ, ଏଇଟା ହେଉଛି ତାରିଣୀ ମନ୍ଦିରରେ କିଛି ଘର କାର୍ଯ୍ୟ ଚାଲିଛି। ଇଏ ହେଉଛନ୍ତି ଶିବ ମନ୍ଦିରଙ୍କ ସାମ୍ନା।
ଇଏ ହେଉଛି ମାଆଙ୍କର ଶେଷ ଦ୍ୱାର।
ଚାରିପଟ ଚାରିଟା ଦ୍ୱାର ଅଛି ନା, ଭଲ ଲାଗୁଛି। ମାନେ ସବୁଆଡ଼େ ଲୋକ ଖେଳେ ହେଇଯାଉଛନ୍ତି ଗୋଟେ ଜାଗାରେ।
ଇଏ ମା ଦୁଆର ଶୁଣି ମନ୍ଦିର।
ଏଇ ମାଆଙ୍କ ପାଖକୁ ସେଇ ନଡ଼ିଆ ଆସେ ଯେଉଁମାନେ ମାନସିକରେ ଗାଡ଼ି ମାଧ୍ୟମରେ କିମ୍ବା କୌଣସି ମାଧ୍ୟମରେ ଦିଅନ୍ତି, ଏଇ ଜାଗାରେ ସେ ନଡ଼ିଆଟି ବାଡ଼ା ହୁଏ।
ଇଏ ହେଉଛି ତାରିଣୀ ମାଙ୍କର ପ୍ରସ୍ଥାନ ଦ୍ୱାର, ଦେଖନ୍ତୁ। ଆଉ ସେଠାରେ ରୋଷେଇ ହୁଏ। ଇଏ ହେଉଛି ତାରିଣୀଙ୍କ ପୀଠର ଶୌଚାଳୟ, ଯେଉଁଠି ମହିଳା ଏବଂ ପୁରୁଷ ଯାଇପାରିବେ। ମହିଳାଙ୍କ ପାଇଁ ଅଲଗା, ପୁରୁଷଙ୍କ ପାଇଁ ଅଲଗା ହୋଇଛି।
ଘଟଗାଁ ତାରିଣୀ ମନ୍ଦିର ବାହାରି ଆମେ ଚାଲି ଯାଇଥିଲୁ ଗୁଣ୍ଡିଚା ଘାଇ।
ବର୍ତ୍ତମାନ ଆମେ ମା ତାରିଣୀଙ୍କ ଦର୍ଶନ କରିକି ପହଞ୍ଚି ଯାଇଛୁ ଗୁଣ୍ଡିଚା ଘାଇ। ପରିବା ବିକ୍ରି ଚାଲିଛି।
ଗୁଣ୍ଡିଚା ଘାଇ ପାଖରେ ଯେଉଁ ସବୁ ପରିବା ବିକା ହେଉଛି, ଆ ଦେହରୁ ବାଇଗଣ ହେଉଛି। ଏଠାରେ ମିଠା ବାଇଗଣ
ବାଇଗଣ ବରକୋଳି ବିକା ହେଉଛି। ସବୁ ଏଠି ଜାଗାକୁ ବୁଲିବାକୁ ଆସୁଛନ୍ତି, ସେମାନେ ପରିବା କିଣିକି ନେଇକି ବଣଭୋଜି କରୁଛନ୍ତି। ଫାର୍ଷ୍ଟ ଟାଇମ୍ ଆସିଛୁ, ସେଥିପାଇଁ ସମସ୍ତଙ୍କୁ ଆମେ ପଚାରି ପଚାରି ଯାଉଛୁ କୁଆଡ଼େ କ'ଣ ଅଛି। ଆମେ ତ ଜାଣିନୁ, ଏଇ ଜାଗାକୁ ପ୍ରଥମେ ନୂଆ ଆସିଛୁ। ଇଏ ସବୁ କ'ଣ?
ସେ ହରିଡ଼ା, ବାହାଡ଼ା, ଅଁଳା। ଏଇଟା ଅଁଳା, ସେ ହରିଡ଼ା, ଇଏ ବାହାଡ଼ା, ସେ ବାଲିଆମୁଣ୍ଡି।
ସକାଳୁ କିଛି ଖାଇନଥିଲୁ, ସେଥିପାଇଁ ଏଇ ଜାଗାରେ ଟିକେ ଗୁପଚୁପ୍ ଖାଇଦେଲୁ। ଖାଲି ଝରଣା। ସତରେ ଯେଉଁମାନେ ତାରିଣୀ ପାଖକୁ ଆସିଛନ୍ତି, ନିଶ୍ଚିନ୍ତ ଏହି ଜାଗାକୁ ଆସନ୍ତୁ, ବହୁତ ସୁନ୍ଦର ଲାଗିବ। ଛୋଟିଆ ଝରଣା, ବେଶୀ ବଡ଼ ବି ନୁହଁ, କିନ୍ତୁ ବହୁତ ସୁନ୍ଦର ହେଇଛି। ଏହିପଟ ଝରଣା ସାଇଡ଼୍ରେ କେହି ପଶନ୍ତିନି। ତାପରେ ଆମେ ସେପଟ ଝରଣା ସାଇଡ଼୍କୁ ପହଞ୍ଚି ଯାଇଥିଲୁ।
ଇଏ ତୁ ଆଉ ଟିକେ ଇଆଡ଼କୁ ଛିଡ଼ା ହେଇଯାଉ, ସାଇଡ୍ ଛିଡ଼ା ହେଇଯା।
ଜାଗା ଇଏ କଲ ତମେ।
ତାପରେ ଏମାନେ ଦୁଇ ଜଣ ହାତ ଧରା ଧରି ହେଇକି ତଳକୁ ଯାଉଥିଲେ, କାହିଁକିନା ହାତ ନ ଧରିଥିଲେ ପଡ଼ିଯିବାର ସମ୍ଭାବନା ଅଛି।
ଯାଉନ ପାଣିରେ କମ।
ସେଥିପାଇଁ ଏ ଦୁଇ ଜଣ ହାତ ଧରା ଧରି ହେଇ ତଳକୁ ଯାଉଥିଲେ। ତାପରେ ମୁଁ ବି ଟିକେ ଚାଲିଗଲି ଏଇ ତଳକୁ। ଝରଣା ପାଣି ବହୁତ ସୁନ୍ଦର ଦେଖ।
ଏଇ ଜାଗାକୁ ଯିଏ ଆସିବ, ପୁରା ମାଇଣ୍ଡ ଫ୍ରେଶ। ବଢ଼ିଆ ଜାଗା, ବହୁତ ସୁନ୍ଦର ଜାଗା, କିନ୍ତୁ ଟିକେ କେୟାରଫୁଲି ଆସିବାକୁ ପଡ଼ିବ, ନହେଲେ ଗୋଡ଼ ହାତ ଭାଙ୍ଗିଯିବ ପଡ଼ିକି, ଦାନ୍ତ ଫାନ୍ତ ଭାଙ୍ଗିଯିବ। ଏରିଆରେ ଖାଇବା ପାଇବା ବହୁତ କଷ୍ଟ।
ବିଲ ଦେଇକିନି।
ହଁ।
କେମିତି ଖାଲ ଉଞ୍ଚ, ଉପର ଖାଲ ଉଞ୍ଚ।
ଏମିତିକା ବି ବିଲ ଅଛି ଏଇ ଏରିଆରେ। ବହୁତ ଖୋଜି ଖୋଜି ଏଇ ଜାଗାରେ ପାଇଲୁ ହୋଟେଲ ରୁଚି ଆଣ୍ଡ ଲୋଡଗେ। ଏଇ ହୋଟେଲକୁ ଆମେ ଆସୁ ଖାଇବାକୁ। ଖାଇବା ପାଇଁ ଏତେ ହଇରାଣ ଯେ ଖାଇବାକୁ ଦେବେ ବୋଲି ଆମେ ଏତେ ସମୟ ହେଲାଣି। ଆହୁରି ତିନି ଚାରିଟା ଆସିବ, ଏତେ ସମୟ ହେଲାଣି, ଦେବେ ବୋଲି କ'ଣ କରୁଛନ୍ତି? ଛତୁ, ଡାଲି, ଆମ୍ବୁଲ ଖଟା, କାକୁଡ଼ି।
ଖାଇବାଟା ତ ବହୁତ ଖରାପ ହେଇଥିଲା, କେବଳ ଆମ୍ବୁଲ ଝୋଳପାଣିଟା ଭଲ ଲାଗୁଥିଲା, ଆଉ ସବୁ ବେକାର ପଇସା। ଜୟ ମା ବିରଜା। ଏହି ଜାଗାରେ ଖାଲି ଶିବ ମନ୍ଦିର ହିଁ ଅଛି।
ବହୁତ ଲଙ୍ଗ ଡ୍ରାଇଭ୍ ପରେ ଆମେ ଆଜି ବିରଜା ମନ୍ଦିର ଆସି ପହଞ୍ଚିଲୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ମନ୍ଦିରଟି। ଫାର୍ଷ୍ଟ ଟାଇମ୍ ପାଇଁ ଆସିଛୁ।
ମା ବିରଜା ଟେମ୍ପଲ, ଯାଜପୁର।
ଡ୍ରାଇଭିଂରେ ପୁରା ଅବସ୍ଥା ବାହାର ବାଜି ଯାଇଛି। ଦେଖନ୍ତୁ ଭ୍ୟୁ।
ଆମ ବ୍ଲଗ ଶେଷ କରୁଛୁ।